ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ ତାର ପ୍ରାର୍ଥୀ ଘୋଷଣା କରିଛି। ସେ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ବିଜୁ ଜନତା ଦଳ। ତେବେ ସ୍ୱର୍ଗତ ନବ ଦାସଙ୍କର ଝିଅ ଯିଏକି ଦୀପାଳି ଦାସ ରହିଛନ୍ତି, ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜୁ ଜନତା ଦଳ। ତେବେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ପରେ ଖାଲି ପଡ଼ିଥିବା ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। ଆସନ୍ତା ମେ 10ରେ ଏନେଇ ଉପନିର୍ବାଚନ ହେବ। ଏନେଇ ବୁଧବାର ନୂଆଦିଲ୍ଲୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଏପ୍ରିଲ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ସେହିପରି ଏପ୍ରିଲ 20 ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ କରାଯିବ। 21 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରିବାକୁ ଥିବାବେଳେ 24 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପ୍ରତ୍ୟାହାର କରିହେବ। ମେ 10ରେ ଭୋଟ ଗ୍ରହଣ ହେବାକୁ ଥିବା ବେଳେ ମେ 13ରେ ଭୋଟ ଗଣତି କରାଯିବ। ଏନେଇ ଦିନ ଧାର୍ଯ୍ୟ କରାଯାଇଛି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତିନିଟି ଦଳ, ପ୍ରମୁଖ ଦଳ ବିଜେପି, ବିଜେଡ଼ି, କଂଗ୍ରେସ ଅଂଶଗ୍ରହଣ କରିବେ। ତେବେ କିଏ କେଉଁ ଦଳର ପ୍ରାର୍ଥୀ ହେବ, ଏ ନେଇ ବିଚାର ବିମର୍ଶ ଏବଂ ବିଜେଡ଼ିରେ ଖାସ କରି ବିଜେଡ଼ି ତରଫରୁ କିଏ କ୍ୟାଣ୍ଡିଡେଟ୍ ହେବ ସେ ନେଇ ଅନୁମାନ କରାଯାଉଥିଲା ଏବଂ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରାଯିବ ବୋଲି ଅନୁମାନ କରାଯାଉଥିଲା। ତେବେ ମଧ୍ୟ କଳ୍ପନା ଜଳ୍ପନା ଚାଲିଥିଲା ଯେ କିଏ ପ୍ରାର୍ଥୀପତ୍ର ହେବ, କିନ୍ତୁ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିଛି ଆଜି। ସେ ସ୍ୱର୍ଗତ ନବ ଦାସଙ୍କର ଝିଅଙ୍କୁ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଭାବରେ ଚୟନ କରିଛି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ବିଜୁ ଜନତା ଦଳ। ତେବେ ଆସନ୍ତା ମେ 10ରେ ହେବାକୁ ଥିବା ଉପନିର୍ବାଚନରେ ଦୀପାଳି ଦାସ ବିଧାୟକ ପ୍ରାର୍ଥୀ ଭାବରେ, ମେ 10ରେ ହେବାକୁ ଥିବା ଉପନିର୍ବାଚନରେ ଦୀପାଳି ଦାସ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ିବେ ଏବଂ ମେ 13 ତାରିଖରେ କିଏ ଜିତିବ ଏ ନେଇ ତାର ଫଳାଫଳ ଘୋଷଣା କରାଯିବ। Bureau report, Odisha headlines.